ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ରାତି ସାରା ନାଇଟ୍ ଡ୍ୟୁଟି କରିସାରିବା ପରେ ବର୍ତ୍ତମାନ ବାବୁଙ୍କ ଅପେକ୍ଷାରେ। ବାବୁ ମଧ୍ୟ ଆମର ଅବହେଳା ନକରି ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ଧର୍ମପତ୍ନୀଙ୍କ ପାଖରେ। ଇଲୋ ଇଲୋ, ବ୍ୟାଗରୁ କ'ଣ କାଢୁଛ ବା? ଇଲୋ ବାପ, ସ୍ତ୍ରୀର କଷ୍ଟ ଆଉ ସହିପାରିଲେନି ତ ସାଙ୍ଗରେ ନେଇ ଆସିଛନ୍ତି ଜ୍ୟାକେଟ୍। ମୁଁ ଜଲ୍ଦି ଜଲ୍ଦି ଜ୍ୟାକେଟଟାକୁ ପିନ୍ଧିଦେଲି ଏବଂ ଆମେ ଦୁଇ ଜଣ ଫଟାଫଟ ବାହାରି ପଡ଼ିଲୁ। ଇଲୋ ବାବଲୁ, ରାସ୍ତା ସାରା କେତେ କୁହୁଡ଼ି, ମୁହଁକୁ ମୁହଁ ମଧ୍ୟ ଠିକ୍ସେ ଦେଖାଯାଉନି। ଇଲୋ ଇଲୋ, ବାବୁ ଆମର ଗାଡ଼ିଟି ଆଣି ପହଞ୍ଚେଇ ଦେଲେ। କୋଉଠି ବା? ୱାଓ, ଦହିବରା ପାଖରେ। ଦହିବରା କାହାର ପ୍ରିୟ ନ କହିଲେ? ମୋତେ ତ ବହୁତ ବଢ଼ିଆ ଲାଗେ। ବାବୁ ଆମର ଦହିବରା ଟିକେ, ଇଲୋ ଇଲୋ ଇଲୋ, ଏକା ଏକା କ'ଣ ଖାଇଯାଉଛ ବା? ମୋତେ ଟିକେ ଦିଅ ବା। ଇଲୋ ବାବା, ଦହିବରା ଖାଇ ପୁଣି ଦହି ପାଣି, ୱାଓ, ତାର ତ ମଜା ଆହୁରି ଅଲଗା। ତା ସହିତ ପୁଣି ଲାଷ୍ଟକୁ ସେଉ। ମୋତେ ତ ଦହିବରା ଦେଲନି, ହଉ ସେଉରେ କାମ ଚଳେଇଦେବା। ଆଉ ତିନିଟି ପୁଡ଼ିଆକୁ ଧରି ମନ ଖୁସିରେ ଘରକୁ ଫେରିଲି ଆଉ ବୋଉଙ୍କ ହାତକୁ ଦହିବରା ପୁଡ଼ିଆଟିକୁ ବଢ଼େଇ ଦେଇ ତାଙ୍କଠୁ ଟିକେ ଆଶୀର୍ବାଦ ନେଇଗଲି। ଇଲୋ ଇଲୋ, ଘର ସାରା ଏତେ ବାସ୍ନା କ'ଣ ବା? ଇଲୋ ଇଲୋ, କ'ଣ ଆଜି ଘରକୁ ଏତେ ସାରା ଫଳ କ'ଣ ପାଇଁ ଆସିଛି? ସେଉ, କମଳା, ପିଜୁଳି, ଅମୃତଭଣ୍ଡା, ବାପରେ! ଓହୋ, କଥା ଏଇଠି। ଆଉ ବାବୁ ଆମର ଅଛନ୍ତି ଡାଇଟିଂରେ, ମୋ ଦିଅର ବାବୁ। ଏପଟେ ଦେଖନ୍ତୁ, ବୋଉ ମୋତେ କଫିଟିକୁ ଦେଲେ, ବାବୁ ଆମର ମୋ ହାତରୁ ଛଡ଼େଇ ନେଉଛନ୍ତି। ମୁଁ କହିଲି, ନା ନା, କଫିରେ କାହାର ଭାଗ ନାହିଁ, କେବଳ ମୋର। ବୋଉ ମୋ ପାଇଁ ବନେଇଛନ୍ତି ଗରମା ଗରମ ମାଛ ଭଜା, ଆଳୁ ଭଜା, ତା ସହିତ ଭାତ। ବାବରେ, ପୁରା ମଜା ଆସିଯିବ।